ବନ୍ଧୁତ ଅନେକ, ବନ୍ଧୁତାର ସଂଜ୍ଞାତ ଅନେକ, ହେଲେ ଏ ବନ୍ଧୁତା ସ୍ୱତନ୍ତ୍ର ଅଲଗା। ମାର୍ଚ୍ଚ 9 ତାରିଖ ଦୋଳ ଦଶମୀ ତିଥି ରବିବାର ଦିନ ଏକତ୍ରିତ ହେଲେ ଗୋପଛକ ସ୍ଥିତ କମଲ ଭବନରେ ବଳଦେବ ଉଚ୍ଚ ବିଦ୍ୟାଳୟର 1980 ମସିହା ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ। ଅଭୁଲା ସ୍ମୃତିକୁ ମନେ ପକାଇ ସଭିଏଁ କହି ଚାଲିଥିଲେ ସେଦିନର ସ୍କୁଲର ଘଟିଯାଇଥିବା କଥା। କେତେ ଭଲ ଥିଲା ଆମେ ସ୍କୁଲ ଏବଂ ପାଠପଢ଼ା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଗିଦ ସହିତ ଭଲ ପାଇବା, ସାଙ୍ଗସାଥୀମାନଙ୍କ ପାଠପଢ଼ା ସହିତ ଖେଳକୁଦ ଏବଂ ପାଠପଢ଼ା ସହିତ ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବା, ଏମିତି ଅନେକ କଥା। ନାହିଁ ଆଜି ସେ ବେତମାଡ଼ କି ବ୍ଲାକବୋର୍ଡ, ଚକ୍ ଖଡ଼ି କି ବହି ଖାତା ଭରିଥିବା କପଡ଼ା ବ୍ୟାଗ୍। ସେହି ଅଭୁଲା ସ୍ମୃତିକୁ ମନେ ପକାଇ ସେଦିନର ଘଟିଯାଇଥିବା ଘଟଣା ସବୁକୁ ଦୋହରାଇଥିଲେ ଏକତ୍ରିତ ହୋଇଥିବା ସାଙ୍ଗମାନେ ଏବଂ କିଛି ସମୟ ସେହି ପରିବେଶ ଭାବବିହ୍ୱଳ ସୃଷ୍ଟି ହୋଇଥିଲା। ଦୀର୍ଘ 45 ବର୍ଷ ବ୍ୟବଧାନ ପରେ ସେଦିନର ହାଫ୍ ପ୍ୟାଣ୍ଟ, ହାଫ୍ ସାର୍ଟ ଏବଂ ହାତରେ ଖାତା ବହି ଭରି ଥିବା କପଡ଼ାର ବ୍ୟାଗ୍ ଧରି ବାହାରି ପଡୁଥିଲେ ସ୍କୁଲ ଅଭିମୁଖେ। ସ୍କୁଲରେ ପହଞ୍ଚିଲା ପରେ ଆରମ୍ଭ ହେଉଥିଲା ପ୍ରାର୍ଥନା ପରେ ପାଠପଢ଼ା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ସାଙ୍ଗକୁ ଖେଳକୁଦରେ ପିଲାମାନଙ୍କୁ ଉତ୍ସାହିତ କରିଥାନ୍ତି। ଏବେ ସେହି ସ୍କୁଲରେ ପଢୁଥିବା 1980 ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ପରସ୍ପରକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଯିଏ ଯେଉଁ ପଦବୀରେ ଥାଇ ମଧ୍ୟ ବହୁମୂଲ୍ୟ ସମୟ ଦେଇ ପ୍ରତିବର୍ଷ ଏକାଠି ହେବେ ବୋଲି ଶପଥ ବି ନେଲେ। କେତେ ଆନନ୍ଦଦାୟକ ଲାଗୁଥିଲା, ଆମେ ଯେମିତି ପୁଣି ବଳଦେବ ହାଇସ୍କୁଲରେ ପୁଣି ଅଧ୍ୟୟନ କରୁଛେ। ସାଙ୍ଗମାନଙ୍କୁ ଏକାଠି କରିବାର ଗୁରୁ ଦାୟିତ୍ୱ ନେଇଥିଲେ ସାଙ୍ଗ ପାର୍ଥସାରଥୀ ଚୌଧୁରୀ ଏବଂ ତାଙ୍କୁ ସହଯୋଗ କରିଥିଲେ ଭୁବନ ମୋହନ ଜେନାଙ୍କ ତତ୍ତ୍ୱାବଧାନରେ 30 ଜଣ ବନ୍ଧୁମାନେ ଏକାଠି ହୋଇ ପ୍ରଥମେ ବଳଦେବ ହାଇସ୍କୁଲ 1980 ବ୍ୟାଚ୍ ଲେଖାଥିବା ଏକ ସୁନ୍ଦର କେକ୍ ସମସ୍ତ ବନ୍ଧୁମାନଙ୍କୁ କେକ୍ ଖୁଆଇ ଆତ୍ମବିଭୋର ହୋଇଯାଇଥିଲେ। ପରେ ନିଜ ନିଜର ମତବ୍ୟକ୍ତ ରଖି ପରେ ସୁସ୍ୱାଦ ଖାଦ୍ୟ ଭୋଜନ କରି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ପରସ୍ପର ସହିତ ସବୁଦିନ ଏମିତି ଭଲ ପାଇବା ଥାଉ ଏବଂ ପ୍ରତିବର୍ଷ ଏମିତି ଏକାଠି ହେବୁ ବୋଲି ନୃସିଂହ ଚରଣ ତ୍ରିପାଠୀ କହିଥିଲେ।
ରାଜେନ୍ଦ୍ର ସୁଆର, 1980 ମସିହା ବଳଦେବ ହାଇସ୍କୁଲର ଛାତ୍ର। ଆଜି ଆମର ଏଇ ଯେଉଁ ଗେଟ୍ ଟୁଗେଦର ତୃତୀୟ ବର୍ଷ ପାଇଁ ହେଉଛି। ଆଉ ଆଜିର ଯେଉଁ ଉତ୍ସାହ ମୁଁ ଦେଖୁଛି, ସେଇ ପୁଣି ସ୍କୁଲକୁ ମୁଁ ଫେରିଯାଉଛି। ମୁଁ ଭାବୁନି ଯେ ଆଜି 80 ମାନେ 60ର ବୟସର ଉର୍ଦ୍ଧ୍ୱରେ ଆମେ ପହଞ୍ଚିଲେଣି, ତଥାପି ମଧ୍ୟ ଆମେ ସେଇ ଉତ୍ସାହ ରହିଛି ଯେ ଖୁସି ହେଉଛନ୍ତି ସମସ୍ତେ, ଆହୁରି ୟାକୁ ଲମ୍ବା କରିବା ପାଇଁ ଚାହୁଁଛନ୍ତି। ହଁ, ଆଉ ଯେଉଁମାନେ ଆଜି ବି ଆମର ଟିକେ ଆଟେଣ୍ଡାନ୍ସ ଟିକେ କମ୍ ଅଛି, କାରଣ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କିଛିଟା ରହିଯାଇଛି ସମସ୍ତଙ୍କର। ତାପରେ କିଛି ବି ଶାରୀରିକ କ୍ଷମତା ପାଇଁ କିଛି ଜଣ ବି ଆସିନାହାନ୍ତି, ମୁଁ ତାଙ୍କୁ ଟେଲିଫୋନ୍ ମାଧ୍ୟମରେ କହିଥିଲି। ଯାହା ହଉ, କିନ୍ତୁ ଆମର ଯେଉଁ ଏଇ ପ୍ରତିବର୍ଷ ଏଇଟା ଚାଲୁ ଏବଂ ମୁଁ ଭାବୁଛି ଆଉ ଯେଉଁ ସମସ୍ତଙ୍କର ଯେଉଁ ମୁତାବକ ସେମାନଙ୍କ କହିବା ଅନୁଯାୟୀ ଏଇଟା ଖରା ହେଇଯାଉଛି, ତେଣୁ ଆମେ ଫେବୃଆରୀ ମାସ କଲେ ଭଲ ହେବ। ଆଉ ଈଶ୍ୱର କରନ୍ତୁ, ବଳଦେବ ଯେଉଁ କହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ଶରୀର ରୁହନ୍ତୁ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ରହୁ, ପିଲାପିଲି ସମସ୍ତେ ଭଲ ରୁହନ୍ତୁ।